ଜଣାଶୁଣା ଟେଲି ଅଭିନେତ୍ରୀ ରାଜେଶ୍ୱରୀଙ୍କୁ କର୍କଟ, ଫେସବୁକରେ ଲେଖିଲେ ଭାବପ୍ରବଣ ପୋଷ୍ଟ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ଓଲିଉଡ ଟେଲି ଜଗତର ଜଣାଶୁଣା ଚେହେରା ରାଜେଶ୍ୱରୀ ରାୟ କର୍କଟ ରୋଗରେ ଆକ୍ରାନ୍ତ। ତାଙ୍କୁ ମସ୍ତିଷ୍କ ଏବଂ ଫୁସଫୁସ କର୍କଟ ହୋଇଛି ବୋଲି ସେ ତାଙ୍କ ଫେସବୁକ୍ ପେଜରେ ସୂଚନା ଦେଇଛନ୍ତି। ରାଜେଶ୍ୱରୀ ତାଙ୍କ ଫେସବୁକରେ ଦୁଇଟି ଫଟୋ ଦେଇ ଲେଖିଛନ୍ତି, "ମୁଁ କର୍କଟ ସହ ଲଢ଼େଇ କରୁଛି। ଭଗବାନ ମୋ ସହ ଅଛନ୍ତି। ମୁଁ ମସ୍ତିଷ୍କ ଏବଂ ଫୁସଫୁସ କର୍କଟରେ ପୀଡ଼ିତ। ମୁଁ ଜାଣେ ମୁଁ ନିଶ୍ଚିତ ଜିତିବି। ମୁଁ ମୋ ନୂଆ ଲୁକ୍‌ରେ ଫେରିବି। ଭଗବାନ ମୋ ସହ ଅଛନ୍ତି। ଦୟାକରି ମୋତେ ଆଶୀର୍ବାଦ କରନ୍ତୁ।" ଉଲ୍ଲେଖଯୋଗ୍ୟ, ରାଜେଶ୍ୱରୀ ରାୟ ଅନେକ ଓଡ଼ିଆ ଧାରାବାହିକରେ ନକାରାତ୍ମକ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଏବେ ଏକ ଲୋକପ୍ରିୟ ଧାରାବାହିକରେ ତାରା ପଟ୍ଟନାୟକ ଚରିତ୍ରରେ ନଜର ଆସି ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି। ସେ ତାଙ୍କ ଫେସବୁକରେ ଆହୁରି ବି ଲେଖିଛନ୍ତି ଯେ ତାରା ପଟ୍ଟନାୟକ ନୂଆ ଅବତାରରେ ଫେରିବେ। ତାଙ୍କର ଏପରି ପୋଷ୍ଟ ଏବେ ତାଙ୍କ ପ୍ରଶଂସକଙ୍କୁ ଶକ୍ତ ଧକ୍କା ଦେଇଛି। ତାଙ୍କୁ ଚାରିଆଡ଼ୁ ଏବେ ପ୍ରଶଂସକଙ୍କ ସ୍ନେହ ଓ ସାହସ ମିଳିଛି। ଫେସବୁକରେ ରାଜଶ୍ରୀଙ୍କ ବନ୍ଧୁମାନେ ତାଙ୍କ ପ୍ରତି ନିଜର ଭଲ ପାଇବା ଯଚେଇବା ସହ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି।